କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଛି। ସକାଳେ ଲୋକେ ଗାଧୋଇବାକୁ ଗଲାବେଳେ ହଠାତ୍ ଦୁଇଟି କୁମ୍ଭୀରକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ସୂଚନା ଅନୁସାରେ, ସାତକୋଶିଆ ଗଣ୍ଡରେ ଚାରୋଟି ଘଡ଼ିଆଳ କୁମ୍ଭୀରକୁ କିଛିଦିନ ତଳେ ବନ ବିଭାଗ ପକ୍ଷରୁ ଘଡ଼ିଆଳ ବିଲୁପ୍ତ ହୋଇଯାଉଥିବାରୁ ତାଙ୍କ ସଂଖ୍ୟା ବିସ୍ତାର କରିବାକୁ ଛଡ଼ା ହୋଇଥିଲା। କିନ୍ତୁ କିଛିଦିନ ହେଲା ଦୁଇଗୋଟି କୁମ୍ଭୀର ଘଡ଼ିଆଳ ଗଣ୍ଡରୁ ମହାନଦୀକୁ ପଳାଇ ଆସିଥିଲେ। ତାକୁ ଅନୁସନ୍ଧାନ କରିବାକୁ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଆସି ସ୍ଥିତି ନିୟନ୍ତ୍ରଣ କରିବା ସହ ଘଡ଼ିଆଳକୁ କିପରି ସାତକୋଶିଆ ଗଣ୍ଡକୁ ଫେରିବେ ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ମହାନଦୀକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।